ପଣା ଯାତ୍ରା ପାଇଁ ଚିଲିକାର ବିପଜ୍ଜନକ ଜଳଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ପର୍ବ ପଣା ଯାତ୍ରା ଚାଲିଛି। ସେଥିପାଇଁ ଚିଲିକାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏଭଳି ସମୟରେ ଚିଲିକାରେ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ବାରମ୍ବାର ଚେତାବନୀ ସତ୍ତ୍ୱେ ବି ଡଙ୍ଗାରେ ବିପଜ୍ଜନକ ଭାବରେ ଲୋକମାନେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ବାଇକ୍, କାର୍, ମଣିଷ ସମସ୍ତେ ଚିଲିକା ମୁହାଁ ହେଉଥିବା ଦୃଶ୍ୟ ଏଠି ଦେଖିବାକୁ ମିଳିଛି, ଯାହା ଆପଣ ଚିତ୍ରରେ ବି ଦେଖିପାରୁଛନ୍ତି। ଏଠି ଲୋକମାନେ ପଣା ଯାତ୍ରା ପାଇଁ ଗହଳି ଲଗେଇଛନ୍ତି। ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଯିବା ଆସିବା କରିବା ପାଇଁ ଏକମାତ୍ର ଭରସା ହେଉଛି ଚିଲିକା। ତେଣୁ ଏଠାରେ ପ୍ରତିଦିନ ଶହ ଶହ ଡଙ୍ଗା ଯିବା ଆସିବା କରିଥାଏ। ଯାତ୍ରା ପାଇଁ ଗହଳି ଏତେ ବଢ଼ିଯାଇଛି ଯେ ଘାଟରେ ଠିଆ ହେବାକୁ ବି ଆଉ ଜାଗା ନାହିଁ। ସେଇଥିପାଇଁ କ୍ଷମତା ଠାରୁ ଯଥେଷ୍ଟ ଅଧିକ ଯାତ୍ରୀ, ବାଇକ୍ ବୋଝେଇ ହୋଇ ଯାଉଛନ୍ତି ଡଙ୍ଗାରେ। ଆଉ ସବୁଠୁ ବଡ଼ କଥା ହେଉଛି ବି କାହା ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ। କେବଳ ଲୋକ ଦେଖାଣିଆ ପାଇଁ କଟକଣା ଲାଗୁ ହୋଇଛି, କିନ୍ତୁ କିଏ ମାନୁଛି ତାର ଉତ୍ତର ବି କାହା ପାଖରେ ନାହିଁ। ଏମିତି ଲାଗୁଛି ଅଘଟଣ ଘଟିବା ପରେ ବୋଧେ ଆମେ ଦାୟିତ୍ୱ ନିଭାଇବୁ ବୋଲି ପ୍ରଶାସନ ଜଗି ବସିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଏଭଳି ଗହଳି ସ୍ଥାନରେ ଘାଟ ନିକଟରେ ଅଗ୍ନିଶମ ବାହିନୀର ଏକ ଟିମ୍ ରହିବା କଥା, କିନ୍ତୁ ସେତକ ବି ଏଠି ନାହିଁ। ପଣା ଯାତ୍ରା ପାଇଁ ଉତ୍ସାହ ରହିବା ସ୍ୱାଭାବିକ, କିନ୍ତୁ ଜୀବନକୁ ବିପଦରେ ପକାଇ ଶହ ଶହ ଯାତ୍ରୀଙ୍କୁ ଏଭଳି ଭାବରେ ଡଙ୍ଗାରେ ନେବା କେତେ ଦୂର ଠିକ୍? ଆଉ କିଭଳି ପ୍ରଶାସନ ଏମାନଙ୍କୁ ଏ ନେଇ ଅନୁମତି ଦେଉଛି? ପ୍ରଶାସନ ଆଖିକୁ ଇଏ କେମିତି ଦେଖାଯାଉନି, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ବି ସୃଷ୍ଟି ହୋଇଛି। ଏ ନେଇ ଅଧିକ ଆଲୋଚନା କରିବା। ଜିନୁ ପଲେଇ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜିନୁ, ଆମେ ନିଜେ ଦେଖିପାରୁଛୁ ଯେ ଡଙ୍ଗାରେ ଆବଶ୍ୟକତା ଠାରୁ ବହୁତ ଅଧିକ ଲୋକ ଅଛନ୍ତି, ବାଇକ୍ ଅଛି, ବିପଜ୍ଜନକ ଭାବେ ଯାଉଛନ୍ତି, ପ୍ରଶାସନ ଦେଖିପାରୁନି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେପରି ଚିଲିକା ମଝିରେ ଦୃଶ୍ୟ ଦେଖୁଛନ୍ତି, ଯଦି କହିବା ଆମେ କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ପର୍ବ ପଣା ଯାତ୍ରା ଚାଲିଛି। ଗତ 14 ତାରିଖ ଠାରୁ ଆରମ୍ଭ ହୋଇଛି ଆଉ 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ରହିଛି। ଦେଖନ୍ତୁ, ରାତିରେ ଲକ୍ଷାଧିକ ଲୋକ ଯୋଉ ଯାତ୍ରୀମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ପଣା ଯାତ୍ରା ଦେଖିବା ପାଇଁ ସମାଗମ ହେଉଛନ୍ତି। କୃଷ୍ଣପ୍ରସାଦକୁ ଆସିବା ପାଇଁ ମୁଖ୍ୟ ରାସ୍ତା ହେଉଛି ଚିଲିକା ଏବଂ ସାତପଡ଼ା ଜହ୍ନିକୁଦା ଘାଟ। ଦୀର୍ଘ 5 କିଲୋମିଟର ଚିଲିକା ପାର ହେବାକୁ ପଡ଼ିଥାଏ। କୋଉଭଳି ଭାବରେ ଚିଲିକାରେ ଯଦି ଆପଣ ଦୃଶ୍ୟ ଦେଖୁଥିବେ, ଯେତିକି ରହିବା କଥା ଡଙ୍ଗାରେ 30ରୁ 40 ଯାହା କଟକଣା ରହିଛି, ପ୍ରଶାସନ ମଧ୍ୟ କଟକଣା ଜାରି କରିଛି। କିନ୍ତୁ ଦେଖନ୍ତୁ, ଗୋଟିଏ ଗୋଟିଏ ଡଙ୍ଗାରେ ଚିଲିକା ମଝିରେ କେତେ ମାତ୍ରାଧିକ ଯାତ୍ରୀମାନଙ୍କୁ ନେଇ ଡଙ୍ଗା ଚାଳକମାନେ ଚିଲିକା ପାର କରୁଛନ୍ତି। ଚିଲିକାରେ ଅନେକ ବାର ଅଘଟଣ ଦେଖିଛନ୍ତି ଆପଣ ମଧ୍ୟ, ଦେଖିବାକୁ ମିଳିଛି ଅନେକ ଧନହାନିର ଜୀବନ ମଧ୍ୟ ଚାଲିଯାଇଛି। ଦେଖନ୍ତୁ, ଇଏ ଯୋଉ ଚିଲିକା ମଝିରେ ମାତ୍ରାଧିକ ଯାତ୍ରୀ ଚିଲିକା ପାର ହେଉଛନ୍ତି, ଯଦି ଚିଲିକା ମଝିରେ ଅଘଟଣ ଘଟିବ ଦାୟୀ ରହିବ କିଏ? ଦେଖନ୍ତୁ, ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ଡଙ୍ଗାରେ ଶତାଧିକ ଲୋକମାନେ ଆସୁଛନ୍ତି, କିନ୍ତୁ ଘଟଣାସ୍ଥଳରେ ନା ସ୍ଥାନୀୟ ପ୍ରଶାସନ, ନା ତହସିଲର କାର୍ଯ୍ୟାଳୟର ପ୍ରଶାସନ, ନା କୃଷ୍ଣପ୍ରସାଦରେ ଯିଏ ରହିଛନ୍ତି ଅଗ୍ନିଶମ ବାହିନୀ, କୌଣସି ପ୍ରଶାସନିକ ଅଧିକାରୀମାନଙ୍କୁ ସେମାନେ ସେଇଠିକାର ଦେଖିବାକୁ ମିଳୁନି ବି ଡଙ୍ଗା ଚାଳକମାନଙ୍କୁ ତାଗିଦ କରାଯାଉ ନାହିଁ। ଯଦି ଏଇଭଳି ଭାବରେ ଆହୁରି 2 ଦିନ ଯାତ୍ରା ରହିଛି, ଯଦି ଏଇଭଳି ଭାବରେ ଅକାତ ପାଣିରେ ଚିଲିକା ଯୋଉ ନୀଳ ଜଳରାଶିରେ ଏଇଭଳି ଯାତ୍ରୀ ପରିବହନ କରାଯିବ, ଯଦି ଅଘଟଣ ଘଟିବ ଦାୟୀ ରହିବ କିଏ?
ନିହାତି ଯଦି ଅଘଟଣ ଘଟିବ ତାହେଲେ ଦାୟୀ ରହିବ କିଏ?
ସେ ଦିଗରେ ଯଦି ଦୃଶ୍ୟ ପ୍ରଶାସନିକ ଅଧିକାରୀମାନେ ଦେଖୁଥିବେ, ଏତେ ମାତ୍ରାଧିକ ଲୋକମାନେ
ଜିନୁ, ଯେମିତି ଆପଣ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆଶା କରିବା ଆମର ଖବର ବାଜିବା ପରେ କନକ ନ୍ୟୁଜ୍ରେ ହୁଏତ ପ୍ରଶାସନ ନିଦ ଭାଙ୍ଗିବ, ପ୍ରଶାସନ ଚେଇଁବ, ପଦକ୍ଷେପ ନେବ, ଏଭଳି ଗୋଟିଏ ଆଶା ଆମେ କରିପାରିବା। ଆହୁରି 2 ଦିନ ଯାତ୍ରା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା।